ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ତିନି କଳା କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର ଦାବି ଜୋର ଧରିଲା। ଏହାକୁ ସମର୍ଥନ କରି ଓଡ଼ିଶାରେ ନବନିର୍ମାଣ କୃଷକ ଓ ଆମ ଅଧିକାର ସଂଗଠନ ପକ୍ଷରୁ ରାଜ୍ୟପାଳଙ୍କ ବାସଭବନ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରିଥିଲେ ଦୁଇ ସଂଗଠନର ସଦସ୍ୟ। ଏହାପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ନିକଟରେ ଦାବିପତ୍ର ଦେଲେ ଦୁଇ କୃଷକ ସଂଗଠନ।
ଏଠି ନବନିର୍ମାଣ କୃଷକ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚାର ଗୋଟେ ଅଂଶ ହୋଇଥିବାରୁ ଏଠି ଆମେ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ଦେଉଛୁ ରାଜ୍ୟପାଳଙ୍କ ମାଧ୍ୟମରେ ଯେ ଆଜି ଦୀର୍ଘ 7 ମାସ ହେଲା ଚାଷୀମାନେ ଯେଉଁ ବସିଛନ୍ତି ଦିଲ୍ଲୀରେ ଏବଂ ଯେଉଁ ଇମର୍ଜେନ୍ସି ଜରୁରୀକାଳୀନ ପରିସ୍ଥିତି 1975 ଲାଗୁ ହୋଇଥିଲା, ତାର 46 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏହି ଉଦ୍ଦେଶ୍ୟରେ ଗଣତନ୍ତ୍ର ବଚାଅ, ଚାଷୀ ବଞ୍ଚାଅ, ଏଇ ଉଦ୍ଦେଶ୍ୟକୁ ନେଇ ସରକାର ସମ୍ବେଦନଶୀଳ ହୁଅନ୍ତୁ, ଚାଷୀଙ୍କ ଏ ଯେଉଁ ମୂଳ ଦାବି ତିନିଟା କୃଷି କାନୁନକୁ ରଦ୍ଦ କରନ୍ତୁ, MSP guarantee କାନୁନକୁ ଲାଗୁ କରନ୍ତୁ ଏବଂ ଚାଷୀକୁ ବଞ୍ଚାନ୍ତୁ, ଗଣତନ୍ତ୍ରକୁ ବଞ୍ଚାନ୍ତୁ, ଏହି ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆହେଉଛି।
ଯୁବକ, ଶ୍ରମିକ ସମସ୍ତଙ୍କ ସବୁ ମହଲରୁ ତାଙ୍କ ପ୍ରତି ସମର୍ଥନ ଅଛି ଏବଂ ସେମାନେ ଯେଉଁ ଡାକରା ଦେଇଛନ୍ତି ସେ ଡାକରାକୁ ଆମେ ସମର୍ଥନ କରିକିରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ରିପିଲ୍ ନ ହେଇଛି, ଏକୁ ପ୍ରତ୍ୟାଖ୍ୟାନ ନ ହେଇଛି, ରିଜେକ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ଓହରିବାର ପ୍ରଶ୍ନ ଉଠୁନି। ଆମେ ମଧ୍ୟ ଅନୁରୂପ ଭାବରେ ଏ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନି। ସରକାର ନିଶ୍ଚିତ ଭାବରେ ଆକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହେବେ, ଏ ଦୃଢ଼ ବିଶ୍ୱାସ, ଆତ୍ମପ୍ରତ୍ୟୟ ମଧ୍ୟ ଆମ ପାଖରେ ଅଛି। କଣ୍ଟ୍ରାକ୍ଟ ଫାର୍ମିଂର ଯେଉଁ ଆଇନ ଆଣିଛନ୍ତି ତାକୁ ରଦ୍ଦ କରାଯାଉ। ଏ ତମାମ ଜିନିଷ ଏବଂ ଯେଉଁ ବେଆଇନ ହୋର୍ଡ଼ିଂ, ଯାହାକୁ ବେଆଇନ ବୋଲି କୁହାଯାଉଥିଲା, ଯେଉଁଟା ବ୍ଲାକ୍ ମାର୍କେଟିଂ ପାଇଁ, ପ୍ରାଇସ୍ ରାଇଜ୍ ପାଇଁ, ମନୋପଲି ପାଇଁ ସାହାଯ୍ୟ କରୁଥିଲା, ତାକୁ ଏମାନେ ଲିଗାଲାଇଜ୍ କରିଛନ୍ତି। ତାକୁ ୱିଡ୍ର କରିବା ପାଇଁ ଦାବି ଅଛି, ସେ ଦାବିକୁ ଆମେ ଉପସ୍ଥାପନ କରୁଛୁ।